ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆପଣମାନେ କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସିରେ ଅଛି। ତ ମୁଁ ଆଜି ଦୋକାନ ସକାଳେ ଯାଇନି, ବାପି ଦୋକାନକୁ ଯାଇଛନ୍ତି ସକାଳେ। ତ ମୁଁ ଆଜି ଘରେ ଅଛି। ତ ଭାବିଲି କିଛି ଭିଡ଼ିଓସ୍ ବନେଇବି, କାହିଁକିନା ସବୁବେଳେ ମୋତେ ସମୟ ହେଉନି ଭିଡ଼ିଓସ୍ ବନେଇବା ପାଇଁ। ତ ଆଜି ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଆଉ ଆଜି ହେଲା ରବିବାର। ଆଉ ଆଜି କ'ଣ କ'ଣ ରୋଷେଇବାସ କରୁଛି, କ'ଣ କୋଥା ହେଉଛି, କ'ଣ ନାହିଁ, ସବୁକିଛି ଭାବିଛି କରିବି। ଆପଣମାନେ ଆଗକୁ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ବର୍ତ୍ତମାନ ମୁଁ ଠାକୁର ପୂଜା କରିଦେଇଛି ଆଉ ଚା ବି ଟିକେ ପିଇ ଦେଇଛି। ତ ଚା ପିଇ ସାରିକି ଏବେ ରୋଷେଇବାସକୁ ଯାଉ ଯିବି, ରୋଷେଇ କରିବି। କ'ଣ ରୋଷେଇ କରିବି, କ'ଣ ନାହିଁ, ଆପଣମାନେ ଆଗକୁ ଗଲେ ଦେଖିବେ। ଚାଲନ୍ତୁ, ଆଗକୁ ଆମେ ଭିଡ଼ିଓ ଦେଖିବା। ତ ଆଜି ମୁଁ ଦିନସାରା କ'ଣ କ'ଣ କରୁଛି ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ହଁ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ। ଯେହେତୁ ମୁଁ ଆଜି ଘରେ ରହିଯାଇଛି, ଆପଣମାନଙ୍କୁ ଯେମିତି ମୁଁ ଏବେ କହୁଥିଲି, ତ ଭାବିଲି ଆଜି ଟିକେ ସମୟ ମିଳିଛି ଯେହେତୁ ଆଜି ଟିକେ ମଟନ୍ କରିକି ଖାଇବି। ତ ସେଥିପାଇଁ ଆଜି ଯେହେତୁ ରବିବାର ଅଛି ଆଉ ମଟନ୍ ତରକାରୀଟା ମୁଁ ପୁରା ବନଉଛି। ଦେଖିପାରୁଥିବେ, ମଟନ୍ ପୁରା ମାନେ କଷା ପ୍ରାୟ ମାନେ 40% ହେଇଗଲାଣି କଷା। ୟା ପରେ ପାଣି ଦେଇଦେଲେ ଝୋଳ ପାଇଁ କରାହେଇଯିବ। ତ ମୁଁ ଏଠି ପାଣି ଦେଇ ଦେଇଥିଲି ଆଉ କିଛି ସମୟ ଛାଡ଼ି ଦେଇଥିଲି ଫୁଟିବା ପାଇଁ, ସିଝିବା ପାଇଁ। ତ ଏବେ ଆମର ସବୁ ସିଝି ଯାଇଛି ବି, ଝୋଳ ବି ଠିକ୍ଠାକ୍ ଅଛି। ଆଉ ଟିକେ ଜଷ୍ଟ 2-3 ମିନିଟ୍ ଝୋଳଟା ଟିକେ ମରିଗଲେ ହେଇଯିବ ଆମର ରେଡ଼ି। ତ ମୁଁ ଏଥିରେ ଧନିଆ ପତ୍ର, ଗରମ ମସଲା ପକାଇ ଦେଇଛି, ଟିକେ ଘାଣ୍ଟି ଦେଉଛି। ତ ଟିକେ ମଟନ୍ଟା ବହଳା ଝୋଳ ଟିକେ ହେଲେ ଟିକେ ଭଲ ଲାଗେ ଆଉ ତ ସେଥିପାଇଁ ମୁଁ ଆଉ ଟିକେ ସମୟ ଫୁଟେଇ ଦେଉଛି। ଟିକେ ଝୋଳଟା ହିଁ ଫୁଟିକିରି ମରିଗଲେ ଆମର ତରକାରୀ ରେଡ଼ି ହେଇଯିବ। ତାପରେ ଖାଇବା। ଆଉ ଆଜି ଟିକେ ଶାନ୍ତିରେ ଖାଇବି ମୁଁ। ତ ଦେଖନ୍ତୁ, ଏବେ ଆମର ଝୋଳ ମରିକି ପୁରା ତରକାରୀ ରେଡ଼ି ହେଇଯାଇଛି। ଆଉ ମୁଁ ଭାତ ବାଢ଼ି ଦେଉଛି ଖାଇବା ପାଇଁ। ଆଉ ମୋତେ ମଟନରେ ଚର୍ବି ଖାଇବା ପାଇଁ ବହୁତ ଭଲ ଲାଗେ, ଏଇଟା ସତ। ଆଉ ଏଠି ମୁଁ ବାଢ଼ୁଛି ଖାଇବା ପାଇଁ। ମଟନ୍ ବି ବହୁତ ଭଲ ଭାବରେ ସିଝିଛି, ବାସ୍ନା ତ ବହୁତ ବଢ଼ିଆ ହେଉଛି, ଦେଖିପାରୁଥିବେ। ଆଉ କଲର୍ ଆଉ ବାସ୍ନା ଯେମିତି ହେଇଛି, ଇଚ୍ଛା ହେଉଛି ସବୁ ଖାଇଦେବା ପାଇଁ। ତ ମୁଁ ଏଠି ବାଢ଼ୁଛି ମୋ ନିଜ ପାଇଁ, ମୁଁ ଖାଇବି। ଆଉ ସେପଟେ ମୁଁ ଭାତ ଆଉ ସାଲାଡ଼ ବି ବାଢ଼ି ଦେଇଛି, ସାଲାଡ଼ କାଟିକି ରଖିଦେଇଛି, ଭାତ ବି ବାଢ଼ି ଦେଇଛି। ଆଉ ଏଇଟା ବର୍ତ୍ତମାନ ମୁଁ ମଟନ୍ଟା ବାଢ଼ୁଛି। ଆଉ ଡାଲି ବି, ମାନେ ଡାଲମା ବି କରାହେଇଛି। ତ ଆମେ ମା ପୁଅ ହିଁ ଖାଇ ବସିବୁ, ବାପି ତ ନାହାନ୍ତି। ବାପି ଦୋକାନରୁ ଆସିଲେ ହିଁ ବାପି ଯାଇକି ଖାଇବେ। ଆମେ ମା ପୁଅ ଏବେ ଖାଇଦେଇକି ଯାଉଛୁ, ଟିକେ ରେଷ୍ଟ କରିବୁ, ଶୋଇବୁ। ବାପି ସେ ତାଙ୍କର ଆସିଲେ ଖାଇବେ। ତ ଆପଣମାନେ ଏଇଟା ବି ଦେଖନ୍ତୁ। ପ୍ଲସ୍ ଆଉ ଅତି ବହୁତ ବଢ଼ିଆ ଜିନିଷ ଗୋଟେ ଅଛି, ମୁଁ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ବର୍ତ୍ତମାନ ମୁଁ ଆଗେ ମଟନ୍, ଭାତ ଆଉ ସାଲାଡ଼ ଖାଇବାକୁ ଏନ୍ଜୟ କରେ, କାହିଁକିନା ବହୁତ ଜୋରସେ ଭୋକ ହେଲାଣି। ଆଉ ଏମିତିଆ ମଟନ୍ ତରକାରୀ ଦେଖିଲେ ତ ମୋ ଜାଗାରେ ଯିଏ ବି ରହିବ, ତାର ଇଚ୍ଛା ହେବ ଖାଇବା ପାଇଁ, ପାଟିରୁ ନାଳ ବାହାରିବ। ତ ମୁଁ ଆଗେ ଖାଇଦିଏ। ମଟନ୍ର ସବୁଠୁ ବେଷ୍ଟ ହେଲା ବଡ଼ ବଡ଼ ଆଳୁ। ଦେଖନ୍ତୁ କେତେ ବଡ଼ ବଡ଼ ଆଳୁ ଖଣ୍ଡ। ମୋତେ ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, ଅଣ୍ଡା ହଉ, ସବୁଥିରେ, କଙ୍କଡ଼ା ହଉ, ଯାହା ବି ହଉ, ମୋତେ ମଟନ୍ରେ ନିହାତି ମୋତେ ଆଳୁଟା ବହୁତ ଖାଇବାକୁ ଭଲ ଲାଗେ। ଆଉ ଅଣ୍ଡା ଆମଲେଟ୍ ଆଉ ସାଲାଡ଼ ହେଇଛି, ଡାଲି ହେଇଛି, ମଟନ୍ ହେଇଛି, ଭାତ। ତ ଏତେ ସବୁ ଆଇଟମ୍ ଆମେ ମା ପୁଅ ଖାଇବୁ। ଆଜି ଯେହେତୁ ବନ୍ଦ ଦୋକାନ, ଖାଇ ପିଇକି ଦିନଟା ମୁଁ ବହୁତ ଏନ୍ଜୟ କରିବି ବୋଲି ଭାବୁଛି। ତ ଖାଇକି ଯାଉଛୁ ଆମେ ଶୋଇପଡ଼ିବୁ। ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ବହୁତ ସୁନ୍ଦର ପିଠା ମୁଁ କରିଛି, ଆପଣମାନେ ଦେଖିବେ ଆଉ ଦେଖିଲା ମାତ୍ରେ ଆପଣମାନଙ୍କର ହିଁ ପାଟିରୁ ନାଳ ବାହାରିବ ଖାଇବା ପାଇଁକା, କାହିଁକିନା ଏତେ ସୁନ୍ଦର ଆଉ ଏତେ ଟେଷ୍ଟି ପିଠା, ବହୁତ ସୁନ୍ଦର। ଆମର ଆମ ମା ପୁଅକୁ ତ ଏ ପିଠା ବହୁତ ଭଲ ଲାଗେ। ଆମେ ଏଇଟା ସବୁବେଳେ କରିକି ଖାଉ। ଆଜି ଯେହେତୁ ବର୍ଷା ପାଗ, ତାପରେ ମୋର ବି ବହୁତ ଜୋରେ ଜ୍ୱର ହେଇଯାଇଥିଲା। 3 ଦିନ ହେଲା ଲଗାତାର ଜ୍ୱର ଯେ ନାଇଁ ନଥିବ ଜ୍ୱର। ଦେଖିପାରୁଥିବେ, ମୋର ଜ୍ୱର ସନ୍ଧା ବି ବାହାରି ପଡ଼ିଛି ପାଟିମାନଙ୍କରେ। ତ ଜରୁଆ ପାଟିକି ଭଲ ଲାଗୁନଥିଲା, କ'ଣଟା ଗୋଟେ ରେସିପି କରିକି ଖାଇଲେ ଭଲ ଲାଗିବ ଭାବିକି ମୁଁ ଆଜି ବନେଇଛି ବହୁତ ହି ସୁନ୍ଦର। ଦେଖନ୍ତୁ, ଏଇଟା ହିଁ ସେଇ ପିଠା। ଆଉ ଦେଖିପାରୁଥିବେ ନା, ଏଇଟା କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି କଅଁଳିଆ, ପୁରା ଛେନା ପୋଡ଼ଠୁ ଆହୁରି କଅଁଳ, ପୁରା ବହୁତ ବଢ଼ିଆ ପିଠାଟା। ଆପଣ ଥରେ ବନେଇକି ଖାଆନ୍ତୁ, ନିହାତି ଜାଣିପାରିବେ ଯେ ଏଇଟାର ଟେଷ୍ଟ କେମିତି କ'ଣ। ଆଉ ୟାର ଫୁଲ୍ ଭିଡ଼ିଓ ତ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ସୁନ୍ଦର ରେସିପି ଦେଖନ୍ତୁ। ଏଇଟା ନାଁ ହେଲା, ପୁଅର ଗୋଟେ ଥାଳି, ମୋର ଗୋଟେ ଥାଳି, ଦୁଇଟା ଥାଳି। ଆଉ ଏଇ ପିଠା ନାଁ ହେଲା ବିରି କ୍ଷୀର ମସଲା ଦିଆ ପୋଡ଼ ପିଠା। ହେଲା ତ ବହୁତ ହି ବଢ଼ିଆ ଟେଷ୍ଟି। ପୁଅ ଖଣ୍ଡେ ଖାଇକି ଟେଷ୍ଟ କରିକି କହିଲୁ କେମିତି ଲାଗୁଛି। ମୁଁ ବି ଆକୁ ବହୁତ ହି ବଢ଼ିଆ ଭାବରେ ମାନେ କାଟି ଦେଇଛି। ଆଉ ଦେଖନ୍ତୁ, ପିଠାଟା ବହୁତ ହି ସୁନ୍ଦର ହେଇଛି, ପୁରା ସ୍ମୁଥ୍ ପିଠାଟା, ବହୁତ ହି ଟେଷ୍ଟି। କେମିତି ଲାଗୁଛି ପିଠାଟା? ଟେଷ୍ଟି, ବହୁତ ହି ବଢ଼ିଆ, ବହୁତ ହି କଅଁଳିଆ ପିଠା ଅଛି ଆଉ ଖାଇବାକୁ ବହୁତ ହି ବଢ଼ିଆ। ତ ମୁଁ ଏବେ ଆପଣମାନଙ୍କୁ ଖାଇକି ଟେଷ୍ଟ କହୁଛି କେମିତି ଲାଗୁଛି। ପୁରା ବ୍ୟୁଟିଫୁଲ୍ ପିଠା। ଆଉ ଏ ପିଠାଟା ଆପଣମାନେ କେମିତି କରିବେ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଆଉ ମୁଁ ଯେମିତି କହିବି ସେମିତି ପ୍ରୋସେସ୍ରେ ଆପଣମାନେ କରିବେ, ଖାଇବେ ଆଉ ମୋତେ କହିବେ ଯେ କେମିତି ଲାଗୁଛି। ତ ପିଠାଟା କେମିତି କ'ଣ ବନା ହେଉଛି, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଆଣିବି, ଆପଣମାନଙ୍କୁ ଦେଖେଇବି ପ୍ରୋସେସ୍ଟା। ତ ଆଜି ମୁଁ ଏଇଟା ଖାଇବି, ଆପଣମାନଙ୍କୁ କହୁଛି, ଆପଣମାନେ କରିବେ। ଆଉ ଏ ପିଠାଟା ବନିଆ ହେଇଛି କ୍ଷୀର ଆଉ କାଜୁ ପେଷ୍ଟ, ନଡ଼ିଆ ପେଷ୍ଟ, ବିରି, ସୁଜି, ପିଆଜ, କଞ୍ଚା ଲଙ୍କା, ଅଦା ପ୍ଲସ୍ ଆଳୁ ମସଲା ଦିଆହେଇଛି। ଓକେ, ତ ବହୁତ ବଢ଼ିଆ ମାନେ ଲାଗୁଛି। ତ ମୁଁ ଆଉ କଥା ଆପଣମାନଙ୍କ ସାଙ୍ଗରେ ବର୍ତ୍ତମାନ ହେଇପାରିବିନି, କାହିଁକିନା ପିଠାଟା ବହୁତ ହି ଗରମ ଅଛି। ମୁଁ ସେଇଟା ଆଗ ଖାଇକି ଏନ୍ଜୟ କରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।